ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ମଜାଦାର ହେବାର ଅଛି। ଆଜି ଆମ ଘରେ ଚିକେନ୍ ତରକାରୀ, ଚାଲନ୍ତୁ ଦେଖିବା।
ଭାଇ ଆମର ଏବେ ଅଦା ରସୁଣ ଛେଚୁଛନ୍ତି। ଦେଖନ୍ତୁ, ପିଆଜ କଟା ଚାଲିଛି। ପଇସା ଭାଇ ଆମର ଚିକେନକୁ ଗୋଳେଇଲେ। ଦେଖନ୍ତୁ।
ଆଜି ପୂଜା ଖାଇବନି।
ଖାଇବିନି ଆଉ କ'ଣ?
ଚିକେନ୍ ଆମର ଗୋଳା ସରିଯାଇଛି, ସବୁ ସରିଯାଇଛି। ଏବେ ରୋଷେଇ ହେବ। ମା ନାହାନ୍ତି, କାମକୁ ଯାଇଛନ୍ତି। କାମ ବି ମାଆଙ୍କର ଦେଖେଇବି। ଏବେ ମୁଁ ରୋଷେଇ କରିବି।
ଭାଇ ଆମର ତେଲ ପକାଉଛନ୍ତି। ଭାଇ ପୁରା ମାପିକି ପକାଉଛନ୍ତି।
ତେଲ ରେଟ୍ ବେଶୀ ହେଇଗଲା।
ଓହୋ, ଭାଇ ଆମର ନଣ୍ଡା ହେଇଯାଇଛନ୍ତି। ଦେଖନ୍ତୁ, ତାଙ୍କ ଚୁଟି ଅଧିକ ଉପୁଡ଼ୁଥିବାରୁ ନଣ୍ଡା ହେଇଯାଇଛନ୍ତି ଆଜି ଯାଇ।
ଏବେ ଆଳୁ ପଡ଼ିବ।
ଭାଇ ଆମର ଆଳୁ ପକେଇଲେ।
ଆମର ଏବେ ଆଳୁ ଭଜା ଚାଲିଛି।
ଭାଇ ଆମର ଏବେ ପିଆଜ ପକାଉଛନ୍ତି। ଦେଖନ୍ତୁ। ଭାଇ ଆମର ୟୁଟ୍ୟୁବ ଦେଖି ଆଜି ଚିକେନ ତରକାରୀ କରିଛନ୍ତି। ଦେଖିବା ଭାଇଙ୍କର ଆଜି ଚିକେନ ତରକାରୀ କେମିତି ହେଉଛି। ଦେଖନ୍ତୁ, ଚିକେନ ଏଠି ଥୁଆ ହେଇଛି, ତା ସହିତ ଏପଟେ ବି ମସଲା ଥୁଆ ହେଇଛି। ଦେଖନ୍ତୁ।
ଆଳୁ ବି ଭଜା ସରିଯାଇଛି। ଏବେ ପିଆଜ ଚାଲିଛି, ଜରା ହେବ। ପିଆଜ ଜରା ହେଇସାରିଲେ ଚିକେନ୍ ତରକାରୀ ଚାଲିବ। ଆଉ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନିହାତି ଦରକାର, ଜରୁରୀ। ଆପଣମାନେ ଭିଡ଼ିଓଟି ଭଲ ଭାବରେ ଦେଖିନିଅନ୍ତୁ, ବହୁତ ମଜାମସ୍ତି ହେବ।
ପିଆଜ ହେଇଯାଇଛି, ଏବେ ମସଲା ପଡ଼ିବ। ଦେଖନ୍ତୁ, ମସଲା ବି ଏଇଠି ଥୁଆ ହେଇଛି। ଭାଇ ଏବେ ମସଲା ପକେଇଲେ। ଭାଇ ଏବେ ପାଣି ଦେଲେ। ଭାଇ ସବୁକୁ ପକେଇକି ଭଲସେ ମିଶ୍ରଣ କଲେ। ଦେଖନ୍ତୁ।
ମସଲା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଚିକେନ୍ ମସଲା ପକାଇବା। ଦେଖନ୍ତୁ, ପୁରା କେମିତି ଲାଲ ହେଇଯାଇଛି। ଚିକେନ୍ ମସଲା ପକାଇ ଏବେ ଗୋଳେଇବା। ଗୋଳେଇକି କିଛି ସମୟ ଛାଡ଼ିଦେବା।
ଆମର ପୁରା ମସଲା ରେଡ଼ି ହେଇଯାଇଛି। ଭାଇ ଅଛା ଚିକେନ ପକାଇବେ। ଚିକେନ ପକାଇ ଭାଇ ଅଛା ଗୋଳେଇଲେ। ଦେଖନ୍ତୁ। ଚିକେନ ଆମର ଅଛା କଷା ସରିଯାଇଛି। ମୋ ଭାଇ ଅଛା ତାକୁ ସିଝିବା ପାଇଁ ଛାଡ଼ିଦେବେ କିଛି ସମୟ। ଘୋରା ହେଲା।
ଚିକେନ୍ ଆମର ଏବେ କଷା ଚାଲିଛି। ପାଣି ଏବେ ମରିବ ଆହୁରି। ପାଣି ମରିସାରିଲେ ପୂଜା ଆଉ ମାମୁଁଙ୍କ ପୁଅ ଗୁଗୁ ଚାଖିବେ, କେମିତି ଲାଗୁଛି କହିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୂଜାର ଗୁଗୁର ଚିକେନ୍ ଚାଖୁଛନ୍ତି। କେମିତି ହେଇଛି?
ଭଲ ହେଇଛି।
ଗୁଗୁ ଖାଉନି, ଖାଲି କହୁଛି ଭଲ ହେଇଛି। ପୂଜା ସବୁବେଳେ ଆଗେ ଖାଉଛି। ଗୁଗୁ, କେମିତି ଲାଗୁଛି?
ବଢ଼ିଆ।
ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି। ଶେଷକୁ ଗରମ ମସଲା ଟିକେ ପକାଇଦେବା।
ପକେଇ ଦେଇ ଟିକେ ଗୋଳେଇ ଦେଇ, ପୂଜାକୁ ତରକାରୀ ପସନ୍ଦ ନୁହଁ, କଷା ପୂଜା ଖାଇବ, କଷାଳିଆ ହିଁ ରହିବ। ଆଉ ଏଇଟା ମୋର ପ୍ରଥମ ରୋଷେଇ। ଚିକେନ୍ ପୁରା ଆମର ରେଡ଼ି ହେଇଯାଇଛି। ଗ୍ୟାସଟା ବନ୍ଦ କରିଦେବା ଆମେ। ପୁରା ଲାଲ ଦେଖାଯାଉଛି କେମିତି ତରକାରୀ, ଦେଖନ୍ତୁ। ବହୁତ ଜୋର ବର୍ଷା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ପୂଜା ଆମର ବର୍ଷାରେ ଯାଉଛନ୍ତି ସେପଟ ଘରକୁ ପିଆଜ ପାଇଁ। ପିଆଜ ଆଣିକି ଆସିବେ। ପିଆଜ ଆଣିକି ଆଇଲେ ଆମେ ଚିକେନ୍ ଖାଇବୁ। ବହୁତ ବର୍ଷା ହେଉଛି ଏପଟେ, ପୁରା ପାଣି ଏପଟେ ପୁରା ଲୋଡ଼। ପୂଜା ଏବେ ପିଆଜ କାଟୁଛି। ଚାରି ଖଣ୍ଡ କରିବୁ। ଏବେ ଆମର ଚିକେନ୍ ରେଡ଼ି ହେଇଯାଇଛି। ଭାଇ ଭଉଣୀ ଆମେ ବସି ଖାଉଛୁ। ମା ନାହାନ୍ତି, କାମକୁ ଯାଇଛନ୍ତି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ସାରିଥିବେ ଆଶା କରୁଛି। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ଟା ନିହାତି ଦରକାର।